ଛାଡ଼ିଲୁ, ସେଠି ମୋ ଛୁଆ କାନ୍ଦୁଛି, ଛାଡ଼।
ଅଚୁ, ଅଚୁ, କେହି କୋଉଠି ବି କାନ୍ଦୁନାହାନ୍ତି।
ଯାଉଛି, ଯାଉଛି। ବୋଉ, ସେ କାନ୍ଦୁଛି
ମୋ ଧନ, ଶୁଣ, କେହି କାନ୍ଦୁନାହାନ୍ତି, କୋଉଠି କେହି ପିଲା ନାହାନ୍ତି। ମୋ କଥା ଟିକେ ଶୁଣ ମାମା, କେଇଠି କୋଉଠି କେହି କାନ୍ଦୁନାହାନ୍ତି।
ଡାକୁଛି ସିଏ।
ନିଜକୁ ଟିକେ ସମ୍ଭାଳ।
ମୁଁ ହାରି ସାରିଲିଣି ଦେବ, ଭାଙ୍ଗି ସାରିଲିଣି। ମୋ ଭିତରେ ଆଉ ସହିବାର ଶକ୍ତି ନାହିଁ। ଏବେ ନା ତ ଆଉ ମୁଁ ତମକୁ ବୁଝିପାରିବି, ଆଉ ନା ତମେ ମତେ ବୁଝିପାରିବ। ମତେ ଏକା ଛାଡ଼ିଦିଅ ଦେବ, ପ୍ଲିଜ ଛାଡ଼ିଦିଅ।
ଗୋଟେ କଥା ମନେ ରଖିଥିବ ଆର୍ଚ୍ଚନା, ପରିସ୍ଥିତି ଯାହା ବି ହେଇଥାଉ, ମୁଁ ସବୁବେଳେ ତମର ସେଇ ସାତ ଜନ୍ମର ସାଥୀ ହେଇ ରହିଥିବି। ଜୀବନର ସବୁ ମୁହୂର୍ତ୍ତରେ।
ଡକ୍ଟର ତତେ କେମିତି ରେଷ୍ଟ ନେବାକୁ କହିଛନ୍ତି ତୋର ମନେ ଅଛି ନା?
ପୂଜା, ଅପାକୁ ଏଇଠି ବସେଇ ଦେ। ଅପାର କିଛି ଖରାପ କରିବା ପାଇଁ ଏ ଘରେ ଆଉ କ'ଣ କିଏ ଅଛନ୍ତି କି?
ଓପୋ, ତୁ ଭୁଲ କହିଛୁ। କିଛି ନ ବୁଝି ନ ସୁଝି ତୋର ବୋଉଙ୍କୁ ଏମିତି କହିବା କ'ଣ ଦରକାର ଥିଲା?
ତୁ ଯଦି ତୋ ଜୀବନରେ ଖୁସିରେ ଅଛୁ, ତାହେଲେ ମୁଁ ବି ଖୁସିରେ ରହିବି। ଏବେ ବେଟର ହବ ତୁ ବି ମୋତେ ମୋ ଜୀବନରେ ଖୁସିରେ ରହିବାକୁ ଦେ।
ଓପୋ, ଓପୋ, ତୁ କ'ଣ ଏବେ ବି ମୋ ଉପରେ ରାଗିଛୁ?
ରାଗିବାରେ କିଛି କଥା ହିଁ ନାହିଁ ଅପା, ବରଂ ମୁଁ କହୁଛି କି ଦେବ ଭାଇ ଆଉ ତୁ ବୁଝିଯିବା କଥା ଯେ ସେଦିନ ରାତିରେ ମୁଁ ଠିକ୍ କହୁଥିଲି, ମୁଁ କିଛି ବି ଭୁଲ କହୁନଥିଲି ଅପା। ଦେବ ଭାଇଙ୍କ ବୋଉ ଚାହୁଁନାହାନ୍ତି ଯେ ତୁ ମା ହଉ ବୋଲି।
ଟିକେ ଡେରିରେ ହଉ ପଛେ ମୁଁ ସିନା ଏ ସତକୁ ବୁଝିଗଲି, କିନ୍ତୁ ଦେବ କ'ଣ ଏ ସତ କେବେ ବୁଝିପାରିବେ?
ଅଚୁ ଅପା, ସେସବୁ କଥା ତୁ ଆଉ କିଛି ଭାବନା। ଯାହା ହେବା କଥା ହେଇସାରିଛି। ବୋଧେ ଏଇ ଘରେ ରହିବା ତୋ ଭାଗ୍ୟରେ ଲେଖା ହେଇଛି। କିନ୍ତୁ ତୁ ନିଜକୁ ଏକା ଭାବନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଆଗରୁ ଯେମିତି ତୁ, ମୁଁ ଆଉ ଉପୁ ଅପା ମିଶିକି ଏଇ ରୁମ୍ରେ ରହୁଥିଲେ, ଠିକ୍ ସେମିତି ତୁ ଏବେ ବି ଆମ ସାଙ୍ଗରେ ରହିବୁ। ଆଉ ତୁ ଆମ ସାଙ୍ଗରେ ମିଶିକି ତୋ ନୂଆ ଜୀବନକୁ ନୂଆ ଢଙ୍ଗରେ ଆରମ୍ଭ କରିବୁ।
ଆଗ ପରିକା।
ପୂଜା, ମୋ ସାଙ୍ଗରେ ଚାଲ। ବୋଉ ନା ଅପା ପାଇଁ ସୁପ୍ ତିଆରି କରୁଛି, ତୁ ଯା ବୋଉଠୁ ନେଇ ଆସିବୁ, ଅପାକୁ ଦେଇଦେବୁ। ଆ।
ଗୋଟେ କଥା ମନେ ରଖିଥିବ ଆର୍ଚ୍ଚନା, ପରିସ୍ଥିତି ଯାହା ବି ହେଇଥାଉ, ମୁଁ ସବୁବେଳେ ତମର ସେଇ ସାତ ଜନ୍ମର ସାଥୀ ହେଇ ରହିଥିବି।
ଦେବଙ୍କ ବୋଉ ତମ ସହିତ ଯାହା କଲେ ନା, ସେଥିପାଇଁ ହୁଏତ ତମେ ଆଉ କେବେ ବି ମା ହେଇପାରିବନି।
ଡାକ୍ତର ଆଉ କ'ଣ କହିଲେ?
କିଏ କିଏ କାନ୍ଦୁଛି?
ଅପା, ଅପା, କୁଆଡ଼େ ଯାଉଛୁ?
ପୂଜା, ସେ ପିଲା ତ ବା କାନ୍ଦୁଛି।
କୋଉ ପିଲା? ଏଠି ତ କେହି ବି ପିଲା ନାହାନ୍ତି।
ତୁ କ'ଣ କହୁଛୁ? ଗୋଟେ ପିଲା ତା ମାକୁ ଡାକିକି କାନ୍ଦୁଛି ଆଉ ତୁ ଶୁଣିପାରୁନୁ? ରହ, ମୁଁ ତା ପାଖକୁ ଯାଉଛି।
ବୋଉ, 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 ଶୀଘ୍ର।
କ'ଣ ହେଲା ପୂଜା?
ବୋଉ, ଅପା ବାହାରକୁ ଯାଉଛି,
ତାକୁ କୁଆଡ଼େ କୋଉ ପିଲାର କାନ୍ଦ ଶବ୍ଦ ଶୁଭୁଛି।
ରହ ବାବା, କାନ୍ଦ, ମାମା ଆସୁଛନ୍ତି। ବୋଉ ଛାଡ଼ିଲୁ, ସେଠି ମୋ ଛୁଆ କାନ୍ଦୁଛି, ଛାଡ଼।
ଅଚୁ, ଅଚୁ, କେହି କୋଉଠି ବି କାନ୍ଦୁନାହାନ୍ତି।
ଯାଉଛି ଯାଉଛି, ବୋଉ ସେ କାନ୍ଦୁଛି
ମୋ ଧନ, ଶୁଣ, କେହି କାନ୍ଦୁନାହାନ୍ତି, କୋଉଠି କେହି ପିଲା ନାହାନ୍ତି। ମୋ କଥା ଟିକେ ଶୁଣ, ଶୁଣ ମାମା। କେଇଠି କୋଉଠି କେହି କାନ୍ଦୁନାହାନ୍ତି, ନିଜକୁ ଟିକେ ସମ୍ଭାଳ।
ମୋ ସାଙ୍ଗରେ ଏମିତି କଣ ପାଇଁ ହଉଛି ବୋଉ? ମୋ ପିଲାକୁ ମୁଁ କଣ ପାଇଁ ହରେଇ ଦେଲି? ମୁଁ ଆଉ ଦେବ ତାକୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲୁ।
ଆମେ ତ ଆମ ପିଲାର ନାଁ ବି ରଖି ସାରିଥିଲୁ।
ସିଏ ତାହେଲେ ଆମକୁ କଣ ପାଇଁ ଛାଡ଼ିକି ଚାଲିଗଲା? କଣ ପାଇଁ ଚାଲିଗଲା?
ଅଚୁ, ଅଚୁ, ତୁ ଏଠି କ'ଣ କରୁଛୁ? ଏସବୁ ତତେ କରିବା ପାଇଁ କିଏ କହିଲା? ଛାଡ଼ ତାକୁ, ତୁ ବନ୍ଦ କର, ଏସବୁ ମୁଁ କରିଦେବି। ତୋର ଏବେ ଖାଲି ବିଶ୍ରାମ ନେବା ଦରକାର। ଏସବୁ କାମ ମୁଁ କରିଦେବି, ତୋର ରନ୍ଧା ଘରକୁ ଆସିବା କିଛି ଦରକାର ନାହିଁ।
ଅଚୁ, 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 ହଁ ଜଲ୍ଦି ଆ। ଏଇ ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ଆରେ ଏଥିରେ ସିଙ୍ଗଡ଼ା ଅଛି, ଗରମ ଗରମ ସିଙ୍ଗଡ଼ା। ତତେ ସିଙ୍ଗଡ଼ା ଭଲ ଲାଗେ ନା?
ତାକୁ ଏଇ ସମୟରେ ସିଙ୍ଗଡ଼ା କ'ଣ ଯାଚୁଛୁ? ହାଁ, ତାର କ'ଣ ଏଇ ସମୟରେ ସିଙ୍ଗଡ଼ା ଖାଇବା ଉଚିତ? ମୋ ମାଆକୁ ରସଗୋଲା ଖାଇବାକୁ ଭଲ ଲାଗେ, ଦେଖ ସେଥିପାଇଁ ତୋ ପାଇଁ ମୁଁ ରସଗୋଲା ନେଇକି ଆଇଛି। ନେ ଖା।
ତମ ଦି ଜଣଙ୍କ ମୁଣ୍ଡ ଖରାପ ହେଇଗଲାଣି? କାଲି ପରା ତାର ଅପରେସନ ହେଇଛି, ଏଇ ସମୟରେ ସେ ଏଇ ସବୁ ବାହାର ଖାଦ୍ୟ ଖାଇବ? ତାକୁ ଯାହା ଦବା କଥା ମୁଁ ଘରେ ତିଆରି କରିକି ଦେବି।
ବାପା ଆଉ ଭାଇ ସିଙ୍ଗଡ଼ା କି ରସଗୋଲା ଆଣିନାହାନ୍ତି, ସେମାନେ ମୋ ପାଇଁ ଖୁସି ଆଣିବାକୁ ଚେଷ୍ଟା କରୁଛନ୍ତି।
ସେମାନେ କ'ଣ ଭୁଲ କଲେ? ଦେଖ ଆର୍ଚ୍ଚନା, ତମ ସହିତ ଯାହା ବି ହେଇଛି ସେଥିପାଇଁ ଦେବଙ୍କ ଘର ଲୋକ, ଦେବଙ୍କ ବୋଉ ଆଉ ନିଜେ ଦେବ ଦାୟୀ। ତାହେଲେ ତମେ ସେମାନଙ୍କୁ ଭୁଲି ନିଜ ଲାଇଫରେ ଖୁସିରେ କ'ଣ ପାଇଁ ରହିପାରିବନି?
କଷ୍ଟର କାରଣ ମିଳିଗଲେ କ'ଣ କଷ୍ଟ କମିଯାଏ? ଦେବ ଆଉ ତାଙ୍କ ଘର ଲୋକଙ୍କୁ ଦୋଷ ଦେଲେ ମୁଁ କ'ଣ ମୋ ପିଲାକୁ ଫେରି ପାଇବି?